ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ଭାବୁଥିବେ ଆପଣମାନେ, ମୁଁ ଏମିତି କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ଆପଣମାନଙ୍କୁ ହେଲୋ ହାଇ କରି ପକେଇଲେଣି। ତ ଆକ୍ଚୁଆଲି କ'ଣ ନା ହେଉଛି, ଆଜି ହେଉଛି ଗୋଟେ ଭିଡ଼ିଓ ହେବ, ମେକଅପ୍ ଭିଡ଼ିଓ। ଆଉ ସେଟା ବି ମୁଁ ବି କରିବିନି। ଏଇ 8-9 ବର୍ଷର ଝିଅ, 8 ବର୍ଷର ଝିଅ ମୋତେ ମେକଅପ୍ କରିବ ମାମ୍ପି। ତ ସେ କହିଲା, ଚାଲ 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 ପିସି, ମୁଁ ତମକୁ କରିବି ମେକଅପ୍। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା କ'ଣ ଗୋଟେ ମାନେ କରି ପକଉଛୁ। ଆଉ ସବୁବେଳେ କୁହେ, ମୁଁ କରିବି ପିସି, ମୁଁ ମେକଅପ୍ କରିବି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଜାଣିଛି ବେକାର କରିବ, ଫିର୍ ବି ଆପଣମାନେ ଦେଖିବା ବେକାର କରୁଛି କ'ଣ କରୁଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଠିକ୍ ଅଛି, କ'ଣ କରୁଛି କ'ଣ ନାହିଁ କିଏ ଜାଣେ କ'ଣ କରିବ। ଦେଖନ୍ତୁ ଆପଣମାନେ ଭିଡ଼ିଓ କେମିତି ମେକଅପ୍ କରିଛି। ଠିକ୍ ଅଛି, କରେ। ଆଗେ କ'ଣ କରନ୍ତି? ଆଗେ ମୁହଁଟାକୁ କ୍ଲିନ୍ କରନ୍ତି। କିଛି ବି ଜଣା ନାହିଁ। ଠିକ୍ ଅଛି, ସେ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ବି ଚିଟିଂ କରିବିନି। ବର୍ବାଦ କଲେ କରୁ, ଯାହା ବି କରୁଛି। ଠିକ୍ ଅଛି, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ କିନ୍ତୁ।
ତ ଭିଡ଼ିଓଟାକୁ ଦେଖିବେ ନା ଆପଣମାନେ, ବହୁତ କମେଡ଼ି ଲାଗିବ, ବହୁତ ମସ୍ତି ଭରା ଭିଡ଼ିଓ। ହଁ, ମାନେ ଯେମିତି ହଉ ମେକଅପ୍ ହଉ, କିନ୍ତୁ ସେ ଆଗେ ମୋତେ ଦେଖନ୍ତୁ, ମାନେ ଏଇଠି ହେଉଛି ୱିପରରେ ପୋଛିଦେଲା। ତ ହେଉଛି ସେ ଟିକେ ବେଶୀ ଜାଣିଛି ମେକଅପ୍, ଯେତିକି ମୁଁ ଜାଣିଲି, ଷ୍ଟଡ଼ି କଲି। ଆଉ କାହା ପରେ କ'ଣ ମୁଁ ଯେଉଁଟା ଜାଣିପାରିନଥିଲା ମୁଁ କହିଦେଇଛି, କିନ୍ତୁ ସିଏ ହିଁ ସବୁ ମେକଅପ୍ କରିଛି। ଆଉ ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଗକୁ ଆଗକୁ। ତ ଆଗେ କ'ଣ ମଶ୍ଚରାଇଜର କ୍ରିମ୍ ଆଗେ କ୍ଲିନ୍ କଲା, ତାପରେ ମଶ୍ଚରାଇଜର ଭଲସେ କ୍ଲିନ୍ କନି, ଯେମିତି ପାରିଛି କରିଦେଇଛି। ତ ମଶ୍ଚରାଇଜର କ୍ରିମ୍, ତାପରେ ଏଇଟା କ'ଣ ପ୍ରାଇମର୍, ହଁ। ତାପରେ ଏଇଟା ଲଗାଉଛି ଫାଉଣ୍ଡେସନ୍। ତ ମୁଁ ଟିକେ ସ୍ପିଡ଼ କରିଦେଇଛି ବହୁତ ଟିକେ, କାହିଁକିନା ସେ ଏତେ ସ୍ଲୋ କରୁଥିଲା, ତ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଏଇଟା ଆଗେ କ'ଣ ପ୍ରାଇମର୍ ବୋଧେ, ହଁ, ପ୍ରାଇମର୍ ହେଉଛି। ସେ ବାହାର କରିପାରିନଥିଲା, ସରିଗଲାଣି ବହୁତ ଦିନର। ତ ସେଇଟାକୁ ମୁଁ ଟିକେ ବାହାର କରିକି ଦେଇଦେଲି। ତ ଦେଖନ୍ତୁ ସେ କେମିତି ପୁରା ଲଗାଉଛି ମୋତେ। ସେ ଲଗେଇଲା ପରେ କହୁଛି, ଆ ବେଶୀ ବଢ଼ିଆ ସ୍ମୁଥ୍ ହେଇଛି। ତ ମୋର ଏକ୍ସପ୍ରେସନ୍ ଦେଖିପାରୁଥିବେ। ତ ହେଉଛି ଏ ଫାଉଣ୍ଡେସନ୍ଟାକୁ ଆଗେ ହେଉଛି ଟ୍ୟାପ୍ ଟ୍ୟାପ୍ କରିକି ଲଗାଉଛି। ମୁଁ ତାକୁ କହିଲି, ତୁ ଟ୍ୟାପ୍ ଟ୍ୟାପ୍ କରିକି ଲଗା। ସିଏ କ'ଣ କରୁଥିଲା, ସେଇଥିରେ ହିଁ ଲଗାଉଥିଲା, ଜାଣିନି ଯେମିତି ହଉ। ତ କିନ୍ତୁ ସିଏ ସବୁ କରିଛି। ଖାଲି ଆପଣ ଦେଖନ୍ତୁ, ବୁଝିପାରିବେ। ଖାଲି କ'ଣ ଆଇଲାଇନର୍ଟା ସିଏ ଲଗେଇଛି, ଆଉ ଏମାନେ ସରି, ମୁଁ ଲଗେଇଛି, ଆଉ ସବୁ ସିଏ। ତ ଏଇଠି ଦେଖନ୍ତୁ, ତ ଏଇଠି ସିଏ ବି ଟିକେ ମେକଅପ୍ ହେଇଯାଉଛି। ମାନେ କ'ଣ କରିବି କହ, ସେ ରହିପାରୁନି ଆଉ ଟପ୍ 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 କରି କରିଦେଉଛି ଯେମିତି ପାରୁଛି ସେମିତି। ମୋତେ ତ ତାକୁ ଦେଖିଲେ ହସ ଲାଗୁଛି। ଛାଡ଼, ମୋର ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଏଇଟା କ'ଣଟା ଲଗେଇଲା, I ଇଏ କ'ଣ ଭୁଲି ଯାଉଛି ନାଁଟା ବି। ତ ସେ ଲଗେଇକି ଆଗେ ଦେଖନ୍ତୁ କେମିତି ହେଉଛି, ସେଟ୍ କରୁଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ଲାଷ୍ଟରେ ମାନେ ମେକଅପ୍ କରିଛି, କେମିତି ଦେଖାହେଉଛି। ଗୋଟେ 9 ବର୍ଷର ଝିଅ ମୋତେ ମେକଅପ୍ ଫାର୍ଷ୍ଟ ଟାଇମ୍ କରିଛି। ଆଉ ଏଇଟା କ'ଣ ଫାଉଣ୍ଡେସନ୍ ପରେ ଫେସ୍ ପାଉଡ଼ର, ହଁ, ଫେସ୍ ପାଉଡ଼ର ଲଗାଉଛି। ପୁରା ଧାଡ଼ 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 ଲଗେଇ ପକାଉଛି। ଆଉ ବେକରେ ଭୁଲି ଯାଉଛି ଲଗେଇବା ପାଇଁ। ବେକରଟା ଯେମିତି ପାରୁଛି ସେ କରୁଛି। ଆଉ ତାର ଆଇଡ଼ିଆ ଆଇବ୍ରୋ ଫାଇବ୍ରୋ ମୋର ସବୁ ଉଡ଼େଇ ନେଇଯାଉଛି କେମିତି ଦେଖ। ହଁ, ବେକରେ ଲଗେଇନି, ଭୁଲି ଯାଇଛି, ଜାଣିନି ଯେତିକି ତାର ଜାଣିଛି। ଆଉ ମୁଁ ସେଇପାଇଁ ମୁଁ କହିଲି, ନାଇଁ, ପୁରା କିଛି କହିବିନି, ତୁ ନିଜେ ଯାହା ଇଚ୍ଛା ମୋ ମୁହଁ ଉପରେ ଅତ୍ୟାଚାର କରେ, ଗୋଟେ ଦିନ ତୋତେ ଛାଡ଼ିଲି। ମୁଁ ଚୁପଚାପ ହାତଟା ଗୋଟେଇକି ବସିଗଲି ଚୁପଚାପ। ତ ଏଇଟା କ'ଣଟା ଲଗାଉଛି? I shadow, shadow କ'ଣ ହାତରେ ଲଗେଇ ପକେଇଲାଣି ଝିଅ, ଆଙ୍ଗୁଳି ସାହାଯ୍ୟରେ। କ'ଣ ଏଇଟା? ଏଇଟା ହେଉଛି ସାୟଦ ଗୋଲ୍ଡେନ୍ କଲର୍ ବୋଧେ, ଗୋଲ୍ଡେନ୍ ଆଉ ଗ୍ରୀନ୍ ବୋଧେ। ମୁଁ ଖାଲି କହୁଥାଏ, ପ୍ଲିଜ୍ ମୋତେ ତୁ ଯାତ୍ରା କରନା, ମୋତେ ତୁ ଏତେ ଭାଇ ହାଲକା ଦେ। ମୁଁ ଖାଲି ଏଇଟା କହୁଥାଏ, ମୋତେ I ସାଡ଼ୋ ବିଲକୁଲ ପସନ୍ଦ ନାହିଁ। ଖାଲି ମେକଅପ୍ ପାଇଁ କେତେବେଳେ କ'ଣ ରଖିଛି, ନହେଲେ ନାହିଁ, ମୋତେ ବିଲକୁଲ ବି ପସନ୍ଦ। ତ ଟିକେ କ'ଣ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି ତ ଭିଡ଼ିଓରେ। ଆଉ ଏଇଟା କ'ଣ ଲଗେଇଲା? ଓ ବ୍ରସ୍, ମ୍ୟାଡ଼ାମ୍ ବ୍ରସ୍ ବାହାର କଲେ ଏବେ। ବ୍ରସ୍ ସାହାଯ୍ୟରେ ହୋ ପୁରା ସେଟ୍ ସାର୍ଟ କରିଦେଉଛନ୍ତି, ପୁରା ସେଟ୍ଟା ଆଖି ତାକୁ ଫୁଟେଇ ଦେବ କେତେବେଳେ ଭାଇ। ମୁଁ କହିଲି ତୁ ରଖେ। ଆଉ ଏଇଟା ତ ହସ ଲାଗିବ ମୋତେ ତ ଦେଖ। ତ ଭିଡ଼ିଓଟା ଯେତିକି ଦେଖିବେ କମେଡ଼ି ସେତେ ହେଇଛି। ତ I ମୁଁ କହିଲି ନା, ମୁଁ ସେଇଟା ଲଗେଇଲି I ଲାଇନର୍ଟା। ଆଉ ଏଇଟା କ'ଣ ଲଗାଉଛି ସେ, ଏଗୁଡ଼ା ସବୁ ସିଏ ଲଗାଉଛି। ମୁଁ ତ କେତେବେଳେ ଭାବିଲି ମୋ ଆଖିଟାକୁ ବଞ୍ଚାଅ ରେ ଭାଇ। ଏଇ ମୁଁ ଭଏସ୍ ଓଭର ଦେଲା ଟାଇମ୍ରେ ଏଇଟା ହି ହି ଦାନ୍ତ ଦେଖାଉଛି, ମୋ ପାଖରେ ଅଛି ଏଇଠି। ଚୁପ୍ କର। କାଜଲ ଏବେ ଗଲା, ମୋ ଆଖି ଫୁଟିଲା ଫୁଟିଲା। ମୁଁ କହିଲି ଭାଇ ହାଲକା ତୁ ଲଗା, ତୁ ମୋର ଛାଡ଼ିଦେଲା, ଆଖିଟା ଗଲା ମୋର ଆଜି। ଆଖି ଭିତରୁ ପୂରେଇ ଦେଇଥିଲା ଟିକେ, ତ ଟିକେ ଟିକେ ଲଗେଇଲା। ତାପରେ ଏଇଟା କ'ଣ? ସିନ୍ଦୁର। ସିନ୍ଦୁର ତମେ ମୋର ମୁଁ ତୁମର, ସିନ୍ଦୁର ପାଇଁ ମୁଁ। ତାପରେ ଏଇଟା କ'ଣ? ବିନ୍ଦି ଲଗେଇଲା, ଛୋଟ ଗୋଟେ ବିନ୍ଦି ଲଗେଇଛି। ଚାଲ, ମଣିଷ ପରିକା ତ ଟିକେ ଦେଖାଯାଉଛି। ଲିପଷ୍ଟିକ୍ଟା ମୋତେ ତ ଲାଗୁଥିଲା ଆଜି ଭାଙ୍ଗିଦେଲା ବୋଧେ ଦାବିକି ପୁରା, ମାନେ ଏଇ କଣରୁ। କିନ୍ତୁ ଲିପଷ୍ଟିକ୍ ବି ଠିକ୍ସେ ଲଗେଇ ପାରିନି। ଦେଖିଲେ ମାନେ ଚଳିବ, ମାନେ ପ୍ରାୟ ଯଦି ମୁଁ 10ରୁ ଦେବି 9 6 ଦେବି। ଠିକ୍ସେ ଏଇ କ'ଣ ସେ କ'ଣ ଠିକ୍ସେ ଲାଗି ବି ନଥିଲା, କେଉଁଠି ଏପଟେ ଲଗେଇ ଦେଇଥିଲା। କିନ୍ତୁ କ୍ୟାମେରାରେ ମୋତେ ଲାଗୁଛି ଠିକ୍ ଦେଖାହେଉଛି, ବଟ୍ ରିଅଲ୍ରେ ଏତେ ନୁହେଁ। ଚଳିବ, କିନ୍ତୁ ଗୋଟେ ଝିଅ ହେଉଛି ମେକଅପ୍ କରିଛି, 9 ବର୍ଷର ଝିଅ, ସେଇଟା ହିଁ ବହୁତ ବଡ଼। ଆଉ ଏଇଠି ଦେଖନ୍ତୁ, ମୁହଁଟାକୁ ପୁରା ପୁରା ପାଉଲ କରିଛି, ପାଉଲ। ତାପରେ ଏଇଟା କ'ଣ? ଲିପଷ୍ଟିକ୍ ଚାରି ସାଇଡ଼୍ରେ ଲାଗିଥିଲା, ତ ମୁଁ ତାକୁ କହିଲି ତାକୁ ଟିକେ ପୋଛ, ମାନେ ଲିପ୍ରୁ ବାହାରକୁ ଆସିଯାଇଥିଲା। ତ ମୋ ଚୁଟିଟାକୁ ସେ ଯାହା ଥିଲା ବୋଧେ ଟାଣିକି ବାହାର କରିଦେଇଥାନ୍ତା ଚୁଟିଟା ଆଜି। ଏମିତି ତ ମୋର କର୍ଲି ହେୟାର୍ ଚୁଟି, ସେ ଚୁଟିଟାକୁ ବୋଧେ ବାହାର କରିକି ହିଁ ରଖିଦେଇଥାନ୍ତା ଆଜି। ତ ଏଇଠି ଦେଖନ୍ତୁ, ମୋ ଚୁଟିଟାକୁ ରାମ୍ପୁଡ଼ି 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 ପକେଇଲାଣି ଚୁଟିଟାକୁ। ସିଧା ଚୁଟି ଥିଲେ ଏତେ ମାନେ କଷ୍ଟ ହେଇନଥାନ୍ତା। ମୋର ତ ଜାଣିଛନ୍ତି ବହୁତ ହିରୋଇନ୍ ଭଳିଆ ଚୁଟି। ତ ସେ ଯେତେବେଳେ ମୋର ଚୁଟି କୁଣ୍ଡଉଛି, ଲାଗୁଛି ଯାହା ଅଛି ଚୁଟି ମୋର ସବୁ ପଳେଇଲା। ହେଇଲା ବୋଲ, ରହରେ ରହରେ ରହରେ, କାଟୁଛି କ'ଣ? ମୋଡ଼ି ମାଡ଼ି ପକଉଛି ଭାଇ, ମୋଡ଼ି ମାଡ଼ି ପକେଇଲାଣି। ଦେଖ ଦେଖ ଦେଖ, ମୋଡ଼ି ପକେଇଲାଣି ମୋଡ଼ି। ମୋତେ ହେୟାରଷ୍ଟାଇଲ୍ ତାର ମୋତେ ଲାଗୁଥିଲା ମୁଁ ଚୁଟି ଛାଡ଼ିଛି, ବାସ୍ ହେୟାରଷ୍ଟାଇଲ୍ ମୋତେ କିଛି ବି ବୁଝାଯାଉନି। ଖରାବେଳେ ନ ଶୋଇକି ଏସବୁ ଆମେ ଯେଉଁ ତାନା ମାନେ ଇଏ କରୁ ଦୁଷ୍ଟାମି, ତ ଦୁଷ୍ଟାମିର ହେଉଛି ଗୋଟେ ଭିଡ଼ିଓ ବନେଇଦେଲେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ମୁଁ ଖାଲି କହୁଥିଲି ରେହେମ କରରେ ମୋ ଚୁଟିଟାକୁ, ଯାହା ବି କର। ତ ଏଇପଟେ କ'ଣ, ଏଇପଟେ ବି ସେମିତି ସେମ୍ ମୋଡ଼ି ମୁଡ଼ାମୁଡ଼ି କରିକି ସେଟ୍ କରୁ, ମାନେ ସେ ଟିପ୍ ଟାପ୍ କ୍ଲିପ୍ ସେଥିରେ ସେ ଲଗାଉଛି। ମୋର ଆକ୍ଚୁଆଲି କଲି ଚୁଟି, ମାନେ କିଛି ବୁଝାଯାଉନି। ଯଦି ସିଧା ଚୁଟି ହେଇଥାନ୍ତା ଆହୁରି ତେଢ଼ା ମେଢ଼ା ଦେଖାଯାନ୍ତା। ମୋତେ କଲି ଚୁଟି ତ ସିଏ ପୁରା ସେଟ୍ ହେଇକି ରହିଯାଉଛି, ତ ବୁଝା ହେଇଯାଉନି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ମୋର ନା ଝିଅ ବେଳର ଶାଢ଼ୀଟା ଯେ, ମାନେ ମୁଁ ଆଣିଥିଲା ବ୍ଲାଉଜଟା କିନ୍ତୁ ଏବେର, କିନ୍ତୁ ଶାଢ଼ୀଟା ଝିଅ ବେଳର ଶାଢ଼ୀଟା। ଗୋଟେ କାହାର, ହଁ, ମୋ ସାଙ୍ଗର ଗୋଟେ ବାହାଘର ଥିଲା, ମୁଁ ସେଇ ଟାଇମ୍ରେ କିଣିଥିଲି। ମୋତେ କିନ୍ତୁ ଏ ଶାଢ଼ୀଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋତେ ପ୍ରବଳ ଥଣ୍ଡା। ଆଉ ଏଇଟା କ'ଣଟା ବାହାର କରିଛି? ନେକଲେସ୍। ହଁ, ନେକଲେସ୍। ତ ମୁଁ କହୁଛି କେଉଁଟା ଲଗେଇବୁ, ସେଇ ଗୋଲ୍ଡେନଟା କହୁଥିଲା, ତ ସେ ଦେଖୁଛି କେଉଁଟା ଭଲ ଲାଗିବ। ତ ଲାଷ୍ଟ ଫାଇନାଲି ଇଏ କଲା, ପିସି ଏଇଟା ଲଗାଅ। ଇୟରିଂ କହୁଥିଲା ଖୋଲିବା ପାଇଁ। ସତ କଥା କହିବି, ମୋ ଦେହ ଟିକେ ବି ଭଲ ଲାଗୁନି। ମୁଁ କହିଲି ତୁ ମୋର ଇୟରିଙ୍ଗସ୍ ଖୋଲନା, କାଟିବ ଥାଉ, ଯାହା ସେଇ ଇୟରିଂ ଅଛି ଚଳିବ। ଆଉ ଏଇଠି ଦେଖନ୍ତୁ କେମିତି ଲାଗୁଛି। ମୁଁ ହେଇଗଲାନି ଫୁଲ୍ ଆଣ୍ଡ ଫାଇନାଲ୍ ମେକଅପ୍ ମୋର। ଆଉ ଏଇଠି ଏଇଟା କ'ଣ? ହଁ, ଏଇ ଯେଉଁ ଗ୍ଲେଜ୍ କରେ ଲାଷ୍ଟରେ ସେ ଟ୍ୟାପ୍ ଟ୍ୟାପ୍ କରିକି ଲଗାଉଛି। ଝିଅର କିନ୍ତୁ ଆଇଡ଼ିଆ ଅଛି। ହଁ, ଫ୍ୟୁଚରରେ ଲାଗୁଛି ସେ ପାର୍ଲର ବାଲି ହେବ। ପାଠ ହଉ ନ ହଉ, ସାଠରେ କିନ୍ତୁ ଅଛି। ହେଲା, ତ ଭିଡ଼ିଓଟା କେମିତି ଲାଗୁଛି ଦେଖନ୍ତୁ।
ତ ଫାଇନାଲି ଏଇଠି ମୋର ମେକଅପ୍ ସରିଯାଇଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କେଉଁଠି ଖରାପ ହେଇଛି କହିବେ। ଲିପଷ୍ଟିକ୍ ଦେଖନ୍ତୁ, ଏଠି ଟିକେ ବାହାରି ଯାଇଛି, ଏଇଠି ଠିକ୍ସେ ଲାଗିନି। ଯାହା ବି ହଉ, ଏଇଠି ଭଲସେ ମାନେ ସେ ଫାଉଣ୍ଡେସନ୍ ଭଲସେ ଏଇଠି ଠିକ୍ସେ ଲାଗି, କେଉଁଠି ଲାଗିଛି ତ କେଉଁଠି ଲାଗିନି। କିନ୍ତୁ ଯାହା ବି ହଉ, ଇଏ କରିଛି ମାନେ 8-9 ବର୍ଷ, 8 ବର୍ଷ ନା, କେତେ? 9 ବର୍ଷ। 9 ବର୍ଷର ଝିଅ, ମାନେ ହେଉଛି ମୋର ଭାଇଙ୍କ ମାମୁଁଙ୍କ ପୁଅ, ତାଙ୍କର ଝିଅ। ତ ୟାକୁ ମୁଁ ଛୋଟବେଳଠୁ ମାନେ କ'ଣ କହିଲ, ମାନେ ଦେଖି ଆମରି ଘରେ ହିଁ ଜନ୍ମ ସବୁ କିଛି, ଏତେ ବଡ଼ ହେଇଗଲାଣି। ଫାଇନାଲି ଆଜି ସେ ପିସିର ମେକଅପ୍ ଯେମିତି ବି ପାରୁ ସେ କରିଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ହେୟାରଷ୍ଟାଇଲ୍ ଦେଖନ୍ତୁ କ'ଣ କରିଛି ସେ, ଏମିତି ଗୋଟେ ଗୁରେଇ ଦେଇଛି ଆଉ ତାର ଯେମିତି ପାରିଛି ଆଉ। କିନ୍ତୁ ଆପଣମାନେ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ, ଆଉ କେମିତି ମୁଁ ଦେଖାହେଉଛି। ଆଉ ଇଏ ହେଉଛି ମୋର ପାର୍ଲର ଆର୍ଟିଷ୍ଟ ନା କ'ଣ, ମୋ ମେକଅପ୍ ଆର୍ଟିଷ୍ଟ। ତ 9 ବର୍ଷର ଝିଅ କେମିତି ମେକଅପ୍ କରିଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କରନ୍ତୁ। ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ତ ଆଉ ଗୋଟେ କଥା କହୁଛି ମୁଁ, ଏଇ ଯୋଉ ଆଇଲାଇନର ମୁଁ ଲଗେଇଛି, ସେଇଟା ମୁଁ ଲଗେଇଛି, ସେ ଲଗେଇ ପାରିଲାନି।
କାଜଲ ମୁଁ ଲଗେଇଛି।
ଆଉ କାଜଲ ବି ହଉଛି ଯେମିତି ସେମିତି ପାରିଛି, ଏଠି ଲଗେଇ ଦେଇଛି। ଫାଷ୍ଟ ଆଖିରେ ଗେଞ୍ଜିଦେଲା, ଇଏ କଲା, ତ ହାଲକା ଫୁଲକା ସେମିତି ଲଗେଇଛି। ମୁଁ କହିଲି ଛାଡ଼ିଦେରେ ଭାଇ, ମୋ ଆଖି କଣା କରିଦେବୁ। ତ ଆଇଲାଇନରଟା ବି ମୁଁ ଲଗେଇ ଦେଇଛି, କାହିଁକି ପାରିବନି। ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଆପଣମାନେ କହିବେ କେମିତି ଲାଗୁଛି ମୋ ଭିଡ଼ିଓ। ଠିକ୍ ଅଛି, ଓକେ, ବାଏ ବାଏ, ଟାଟା। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଛି। ତ ଫାଇନାଲି ଲୁକ୍ ଆପଣମାନଙ୍କୁ ଦେଖାଉଛି। ଶାଢ଼ୀ ତ ମୁଁ ଏମିତି ପିନ୍ଧିଛି ଜଷ୍ଟ ହେଲା। ଆଉ ହେୟାରଷ୍ଟାଇଲ୍ ସେ କ'ଣ ଏମିତି କହିଲା, ୱାନ୍ ସାଇଡ଼୍ ହେଉଛି ରଖିବା ପାଇଁ। ତ ଯାହା ବି ହଉ, thank you, କରିଛି, ମୋତେ ତ ଭଲ ଲାଗିଲା, ଏତେ ବି ଖରାପ ନୁହେଁ। ଠିକ୍ ଅଛି, ବାଏ ବାଏ, ଟାଟା।